ରାଜଧାନୀ ନୂଆଦିଲ୍ଲୀ ଇଣ୍ଡିଆ ଗେଟ୍ ଲେନ୍ରେ ଆୟୋଜିତ ହୋଇଛି ଓଡ଼ିଶା ପର୍ବ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଉତ୍ସବକୁ ଉଦ୍ଘାଟନ କରିବେ। ଓଡ଼ିଶାର କଳା, ସଂସ୍କୃତି, ଲୋକକଳା ଓ ଓଡ଼ିଆ ଖାଦ୍ୟ ପ୍ରଦର୍ଶିତ ହେବ। ଏହା ସହିତ ରଥଯାତ୍ରାରେ ତୋରଣ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକର ବାଲୁକା କଳା ଉତ୍ସବକୁ ଆହୁରି ସୁନ୍ଦର ଭାବରେ ଏଠାରେ ପ୍ରଦର୍ଶିତ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯୋଗ ଦେଉଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁପ୍ରିମକୋର୍ଟର ବିଚାରପତି ଦୀପକ ମିଶ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ଦିଲ୍ଲୀରେ ଆମ ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ଆମେ ଜାଣିବାକୁ ଚାହିଁବୁ, ଯେଉଁଭଳି ପୂର୍ବରୁ ସୂଚନା ଥିଲା ରାଜଧାନୀ ନୂଆଦିଲ୍ଲୀରେ ଯେଉଁ ଓଡ଼ିଶା ପର୍ବର ଆୟୋଜନ କରାଯାଇଛି, ଯାହାକି ସୂଚନା ଥିଲା କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଆସିବେ, ତାକୁ ଉଦ୍ଘାଟନ କରିବେ, ତ ବର୍ତ୍ତମାନ କେତେ ପର୍ଯ୍ୟାୟରେ ଯାଇଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାକାର ପରିବେଶ?
ହଁ, ଦେଖନ୍ତୁ, ଯେଉଁ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଥିଲା 5ଟା 30 ମିନିଟରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ହେବ। ବର୍ତ୍ତମାନ କିଛି ସମୟ ପୂର୍ବରୁ ବହୁତ ଜୋରସେ ପବନ ହୋଇଥିଲା। ପବନରେ ଯେଉଁ ରଥଯାତ୍ରାର ତୋରଣ ଗୁଡ଼ିକ ସାମାନ୍ୟ ଖୋଲି ଯାଇଥିଲା, ତାର କପଡ଼ା ଗୁଡ଼ିକ, ଯେଉଁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଯେଉଁ ଜଗନ୍ନାଥ ପ୍ରତିମୂର୍ତ୍ତିରେ ମଧ୍ୟ ସାମାନ୍ୟ ଧୂଳି ପଡ଼ିଯାଇ ସେଟା ମଧ୍ୟ ସାମାନ୍ୟ ନଷ୍ଟ ହୋଇଛି ଏବଂ ଯେଉଁ ପଛପଟେ ଯେଉଁ 60 ଫୁଟର ଉଦୟଗିରିର ତୋରଣ ତିଆରି ହେଇଛି, ସେ ତୋରଣରେ ମଧ୍ୟ ସାମାନ୍ୟ ବିଚ୍ୟୁତି ଦେଖାଯାଇଥିଲା। ତେବେ ବର୍ତ୍ତମାନ କାରିଗରମାନେ ତାକୁ ସବୁ ସଜାଡ଼ି ନେବାରେ ସଫଳ ହୋଇଛନ୍ତି। କାର୍ଯ୍ୟକ୍ରମ ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ। ଯେଉଁ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଥିଲା 5ଟା 30 ମିନିଟରେ ଅରୁଣ, ମାନ୍ୟବର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ସୁପ୍ରିମକୋର୍ଟର ବିଚାରପତି ଦୀପକ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମ ସ୍ଥଳୀରେ ଆସି ପହଞ୍ଚିବେ ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଏହା ସାମାନ୍ୟ ବିଳମ୍ବ ଘଟିପାରେ ବୋଲି ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ଯେଉଁ ତୋରଣ ଅଛି, ଯେଉଁ ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ ରଥର ତୋରଣ ଅଛି, ତୋରଣର ପାଖରେ ପାଲାର କାର୍ଯ୍ୟକ୍ରମ, ପାଲା କାର୍ଯ୍ୟକ୍ରମ ଚାଲି ରହିଛି। ଏହି ପାଲା କାର୍ଯ୍ୟକ୍ରମକୁ ବୟସ୍କ ଲୋକମାନେ ଭରପୁର ଭାବେ ଆନନ୍ଦର ମଜା ନେଉଛନ୍ତି, ତାକୁ ଉପଭୋଗ କରୁଛନ୍ତି ଲୋକମାନେ। ଯୋଉଠାରେ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଛି, ଯୋଉ ଇଣ୍ଡିଆ ଗେଟ୍ର ଲେନ୍ରେ ଲୋକମାନେ ବର୍ତ୍ତମାନ ଆସିବାରେ ଲାଗିଛନ୍ତି। ଅନେକ ସଂଖ୍ୟାରେ ଓଡ଼ିଆଙ୍କ ସମାଗମ ହେବା ସହିତ ଦିଲ୍ଲୀରେ ମଧ୍ୟ ଅନ୍ୟାନ୍ୟ ରାଜ୍ୟର ଅଧିବାସୀମାନେ ଭରପୁର ମଜା ନେବା ପାଇଁ ସ୍ଥଳକୁ ଆସିବାରେ ଲାଗିଛନ୍ତି। ତେବେ ପବନର ଯୋଉ ଦୈବ
ନିଶ୍ଚିତ ରୂପେ ଗଗନ, ଆଉ ଗୋଟେ କଥା ବି ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଲୋକକଳା ଏବଂ ଓଡ଼ିଆର ସବୁ ଖାଦ୍ୟ ପ୍ରଦର୍ଶିତ ହେବ ଏଇ କାର୍ଯ୍ୟକ୍ରମରେ, ତ ଗଗନ କିଭଳି ଭାବରେ ଦେଖୁଛନ୍ତି ଓଡ଼ିଶାର ସମ୍ପୂର୍ଣ୍ଣ କଳା ସଂସ୍କୃତି କିଭଳି ଭାବରେ ସେଠାରେ ପ୍ରକାଶ କରାଯାଉଛି, କିଭଳି ଭାବରେ ବିକଶିତ କରାଯାଉଛି, ବର୍ତ୍ତମାନ କିଭଳି ରହିଛି, ବର୍ତ୍ତମାନ ଓଡ଼ିଶାକୁ ଯେଉଁଭଳି ଦିଲ୍ଲୀରେ ପରିବେଶିତ କରାଯାଉଛି, ତ କଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ଓଡ଼ିଶାର ଖାଦ୍ୟ ଦହିବରା, ଆଳୁଦମ ପାଖରୁ ଆରମ୍ଭ କରିକି ସାଲେପୁର ରସଗୋଲା ପର୍ଯ୍ୟନ୍ତ ସବୁର ଷ୍ଟଲ ଏଠାରେ ଲାଗିଛି। ବନାରସ ଶାଢୀ, ସମ୍ବଲପୁରୀ ଶାଢୀ ପାଖରୁ ଆରମ୍ଭ କରିକି ପିପିଲିର ଚାନ୍ଦୁଆ କି ଓଡ଼ିଶାର ଯାହା ବି ଚିତ୍ରପଟ ରହିଛି, କାରୁକାର୍ଯ୍ୟ ରହିଛି, ସମସ୍ତ ଷ୍ଟଲକୁ ଆୟୋଜକମାନେ ଏଠାରେ ଉପଲବ୍ଧ କରାଇଛନ୍ତି। ବାରବାଟୀ ଦୁର୍ଗର କାରୁକାର୍ଯ୍ୟ ଠାରୁ ଆରମ୍ଭ କରି ଉଦୟଗିରି ରଥଯାତ୍ରା ଯୋଉ ଲୋକକଳା ରହିଛି, ଦାସକାଠିଆ ପାଲା, ସବୁ ପ୍ରକାରର ଓଡ଼ିଆ କଳା ସଂସ୍କୃତି ପରମ୍ପରାକୁ ଆଣିକି ନୂଆଦିଲ୍ଲୀରେ ସେମାନେ ଥୋଇଛନ୍ତି। ଲୋକମାନଙ୍କୁ ରାଜ୍ୟର କଳା ସଂସ୍କୃତି ପ୍ରତି ଆକୃଷ୍ଟ କରିବା ପାଇଁ, ଲୋକମାନଙ୍କୁ ରାଜ୍ୟର କଳା ସଂସ୍କୃତି ପ୍ରତି ଜ୍ଞାନ ଦେବା ପାଇଁ, ଲୋକମାନଙ୍କୁ ଜଗନ୍ନାଥ ସଂସ୍କୃତି ପ୍ରତି ଆକୃଷ୍ଟ କରିବା ପାଇଁ, ଯେଉଁ ଆମର ଲୋକକଳା ପାଲା ଦିନକୁ ଦିନ ହଜି ଯାଉଛି। ଗାଁ ଗଣ୍ଡାରେ ଯେଉଁ ପାଲା ଦିନ ଥିଲା, ଯେଉଁ ପାଲାକୁ ଲୋକମାନେ ପୂଜା ପର୍ବାଣୀଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ପାଲାକୁ ସାମିଲ କରୁଥିଲେ, ଆସ୍ତେ ଆସ୍ତେ ସେ ପାଲା ପରମ୍ପରା ଦୂରେଇ ଯାଉଛି। ରାଜଧାନୀରେ ପାଲା ଯୋଉ ସେମାନେ ଆଣିଛନ୍ତି, ଦାସକାଠି ଆଣିଛନ୍ତି, ତାକୁ ମଧ୍ୟ ଲୋକମାନେ ଭରପୁର ମଜା ନେଉଥିବାର ଦୃଶ୍ୟମାନ ହେଉଛି।
ନିଶ୍ଚିତ ରୂପେ ଗଗନ, ଆଉ ଗୋଟେ ସୂଚନା ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଆସୁଛନ୍ତି ଉଦ୍ଘାଟନ କରିବାକୁ, ତ କେତେବେଳେ ଆସିକି ପହଞ୍ଚିବେ ଆଉ କେତେ ଲୋକ ବର୍ତ୍ତମାନ ଅଛନ୍ତି ଏଇ ଯୋଉ ଓଡ଼ିଶାର କଳା ସଂସ୍କୃତି ଦେଖିବା ପାଇଁ?
ବର୍ତ୍ତମାନ 4ରୁ 5 ହଜାର ଲୋକ କାର୍ଯ୍ୟକ୍ରମ ସ୍ଥଳୀରେ ଉପସ୍ଥିତ ଅଛନ୍ତି। ଯେହେତୁ ପବନ ହେଲା ଏବଂ ବର୍ଷା ମାଡ଼ି ଆସିଥିଲା, କିନ୍ତୁ ଯାହା ହଉ ଭଗବାନଙ୍କ କୃପାରୁ ବର୍ଷା ହୋଇନାହିଁ। ତେଣୁ ଏଇ କାର୍ଯ୍ୟକ୍ରମକୁ ଯେଉଁ ଲୋକମାତ୍ରାରେ ଯେଉଁ ପ୍ରବଳର ସୁଅ ଛୁଟିଥିଲା 4ଟାରୁ 4:30 ଭିତରେ, ସେ ସୁଅ ବର୍ତ୍ତମାନ ଟିକେ ଥମି ଯାଇଛି। ହୁଏତ ସନ୍ଧ୍ୟା ଆସିଲେ ସେଟା 6ଟା ପରେ ପୁଣି ବଢିବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି। ଯେଉଁ ଓଡ଼ିଶାର ଖାଦ୍ୟ ପାଇଁ ସ୍ପେଶାଲି ଯେଉଁ ପୋଡ଼ ପିଠା କତରୁ ଆରମ୍ଭ କରି ଦହିବରା କତରୁ ଆରମ୍ଭ କରି ଯେଉଁ ଖାଦ୍ୟର ଷ୍ଟଲ୍ ଲାଗିଛି, ସେଠାରେ ମଧ୍ୟ ଭିଡ଼ ଆସ୍ତେ ଆସ୍ତେ ଲାଗି ରହିଛି।
ନିଶ୍ଚିତ ରୂପରେ ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମର ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ, ଯାହାକି ସୂଚନା ଦେଉଥିଲେ ରାଜଧାନୀ ନୂଆଦିଲ୍ଲୀ ଇଣ୍ଡିଆ ଗେଟ୍ ଲନ୍ରେ ଆୟୋଜିତ ହୋଇଛି ଓଡ଼ିଶା ପର୍ବ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଉତ୍ସବକୁ ଉଦ୍ଘାଟନ କରିବେ। ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟନ ହେବ। ଓଡ଼ିଶାର କଳା, ସଂସ୍କୃତି, ଲୋକକଳା ଏବଂ ଓଡ଼ିଆ ଖାଦ୍ୟ ସେଠାରେ ପ୍ରଦର୍ଶିତ ହେବ। ଏହା ସହିତ ରଥଯାତ୍ରାର ତୋରଣ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକର ବିଭିନ୍ନ ବାଲୁକା କଳା ଉତ୍ସବକୁ ଆହୁରି ସୁନ୍ଦର ଭାବରେ ଏଠାରେ ପ୍ରଦର୍ଶିତ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯୋଗ ଦେଉଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁପ୍ରିମକୋର୍ଟର ବିଚାରପତି ଦୀପକ ମିଶ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।